ଆଜି ମୁଁ ନେଇ ଆସିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କେନ୍ଦ୍ର ସରକାର ରାସନ ନିୟମ ଉପରେ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାର ଫାଇଦା କୋଟି କୋଟି ହିତାଧିକାରୀମାନଙ୍କୁ ମିଳିବ। ସାରା ଦେଶରେ ମାଗଣା ରାସନ କାର୍ଡ଼ ଯୋଗାଇବା ସହ ସରକାର ପୋର୍ଟେବଲ୍ ରାସନ କାର୍ଡ଼ର ସୁବିଧା ମଧ୍ୟ ଆରମ୍ଭ କରିଛନ୍ତି। ଏହି ସୁବିଧା ବର୍ତ୍ତମାନ ଅନେକ ରାଜ୍ୟରେ ଆରମ୍ଭ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଏହାକୁ ସାରା ଦେଶରେ ଆରମ୍ଭ କରିବାକୁ ଯୋଜନା ଚାଲିଛି। ପୋର୍ଟେବଲ୍ ରାସନ କାର୍ଡ଼ର ସୁବିଧା ଲାଗୁ ହେବା ପରେ ଆପଣ ଦେଶର ଯେକୌଣସି ସ୍ଥାନରୁ ସହଜରେ ରାସନ ନେଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଅଲଗା କାର୍ଡ଼ ଧରିକି କରିବାକୁ ପଡ଼ିବ ନାହିଁ। ତା ସହିତ ଆପଣଙ୍କୁ ନିଜ ପୁରୁଣା ରାସନ କାର୍ଡ଼ର ସୁବିଧା ପାଇପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣା ରାସନର ସୁବିଧା ଡିସେମ୍ବର ପର୍ଯ୍ୟନ୍ତ ଦିଆଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ମାସକୁ ଦୁଇଥର ରାସନ କୋଟା ଯୋଗାଉଛନ୍ତି, ଯାହାର ଫାଇଦା ଦେଶରେ କୋଟି କୋଟି ଲୋକ ଉଠାଉଛନ୍ତି। ଥରେ ରାସନ ବିତରଣ ନିର୍ଦ୍ଧାରଣ ମୂଲ୍ୟରେ କରାଯାଏ ଓ ଦ୍ୱିତୀୟ ଥର ଗରିବ କଲ୍ୟାଣ ଅନ୍ନ ଯୋଗା ଯୋଜନାରେ ଅଧୀନରେ ମାଗଣା ଯୋଗାଇ ଦିଆଯାଏ। ପରବର୍ତ୍ତୀ ଖବର, ଗତ କିଛି ମାସ ହେବ ପେଟ୍ରୋଲ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନି। ଏହାରି ମଧ୍ୟରେ ଲୋକଙ୍କୁ ଆରମ୍ଭ ଦେବାକୁ ଯୋଜନା କରୁଛନ୍ତି ସରକାର। ଗତ ଅପ୍ରେଲ ମାସ 6 ତାରିଖରୁ ତୈଳ ଦର ବଢ଼ିବାରେ ଲାଗିଛି ତ କେତେବେଳେ ଉଚ୍ଚ ଦରରେ ସ୍ଥଗିତ ରହିଛି। କହିବାକୁ ଗଲେ 100 ଟଙ୍କା ଉପରେ ଉଭୟ ମୂଲ୍ୟ ସ୍ଥଗିତ ରହିଛି। କିନ୍ତୁ ସରକାର ଆଗକୁ ଏହି ଦର କମାଇବାକୁ ଯାଉଛନ୍ତି। ଏକ୍ସପର୍ଟମାନେ କହୁଛନ୍ତି ଯେ ଆଗକୁ ସରକାର ପେଟ୍ରୋଲ ଡିଜେଲ ଦରରେ 10% କମାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, 5ରେ ଆଣ୍ଡାମାନରେ ଲଘୁଚାପ, ଓଡ଼ିଶାକୁ ପ୍ରଭାବ ନାହିଁ। ଆସନ୍ତା 5 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା କ୍ରମେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଅବପାତ ରୂପ ନେବ। 8 ତାରିଖ ବେଳକୁ ଏହା ଦକ୍ଷିଣରେ ତାମିଲନାଡ଼ୁ ଓ ପଣ୍ଡିଚେରୀ ଉପକୂଳରେ ପହଞ୍ଚିପାରେ। ତେବେ ଏହାର ସିଧାସଳଖ କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି। ପରବର୍ତ୍ତୀ ଖବର, ଆଜିର ଛାତ୍ରଛାତ୍ରୀ ଦେଶ ପାଇଁ ଆସନ୍ତାକାଲିର ଭବିଷ୍ୟତ। ଆଉ ସେଇ ଭବିଷ୍ୟତମାନଙ୍କ ଭବିଷ୍ୟତ ସହିତ ଖେଳୁଥିଲେ ଦାୟିତ୍ୱହୀନ ମାତାଲ ଶିକ୍ଷକମାନେ। ପେଟେ ମଦ ପିଇ ମାତାଲ ଅବସ୍ଥାରେ ସ୍କୁଲ ଆସୁଥିଲେ। ଜଣେ କି ଦୁଇ ଜଣ ନୁହେଁ, ଚାରି ଜଣ ଶିକ୍ଷକ। ସମ୍ପୃକ୍ତ ଚାରି ଶିକ୍ଷକଙ୍କୁ ବେକାବୁ କରିଦେଇଥିଲା ମଦ ନିଶା। ପେଟରେ ପେଟେ ମଦ ଘାଣ୍ଟି ଚକଟି ହେଉଥିବାରୁ ପାଠ ପଢ଼ୁଥିବା ପାଟି ଦେଇ ବାହାରିଲା ବଦଳରେ ବାଟ ବଣା ହୋଇଯାଇଥିଲା। କ'ଣ କରୁଥିଲେ, କ'ଣ କହୁଥିଲେ ନିଜେ ଜାଣିପାରୁନଥିଲେ। ନିଶା ଚଟରେ ଛାତ୍ରଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଥିଲେ ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ଅସହାୟ ଛାତ୍ରଛାତ୍ରୀ। ତେବେ ବିଦ୍ୟାଳୟକୁ ପ୍ରତିଦିନ ଶିଷ୍ଟାଚାରୀ ଶିକ୍ଷକ ମଦ ପିଇ ଆସିବା ଓ ପାଠ ନ ପଢ଼ାଇବାରୁ 61 ନମ୍ବର ରାଜପଥକୁ ଅବରୋଧ କଲେ ସ୍କୁଲ ଛାତ୍ରଛାତ୍ରୀମାନେ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ବେଗୁନିଆ ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ ଗତ 15 ଦିନ ଅଜଣା ରୋଗରେ 200ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ତିନିଟି ଗାଈ ବାଛୁରୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଆବଶ୍ୟକ ଚିକିତ୍ସା ଅଭାବରୁ ଗୋରୁକୁ ଅଜଣା ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରକାଶ ଯେ ବେଗୁନିଆପଡ଼ା ବ୍ଲକ ଅଧୀନ ଖଣ୍ଡିନଈ, ବେଗୁନିଆପଡ଼ା, ଫାଶୀ, ସୁମଣ୍ଡୁଳା ଅଗଗାଁର ଅଞ୍ଚଳରେ 200ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ଗତ କିଛି ଦିନ ହେବ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଜୟ ହଜାର ଟ୍ରଫି 2022ରେ ଫାଇନାଲ ମୁକାବିଲାରେ ସୌରାଷ୍ଟ୍ର ମହାରାଷ୍ଟ୍ରକୁ ହରାଇ ଚାମ୍ପିୟନ ହୋଇଛି। ମହାରାଷ୍ଟ୍ର ଅଧିନାୟକ ଋତୁରାଜ ଗାଇକୱାଡ଼ ଆଉ ଏକ ଶତକ ହାସଲ କରି ଦଳକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। ବିଜୟ ହଜାର ଟ୍ରଫିରେ ବର୍ତ୍ତମାନ ସିଜନରେ ଋତୁରାଜ ଗାଇକୱାଡ଼ ଓ ପାଞ୍ଚଟି ଇନିଂସରେ ଚତୁର୍ଥ ଶତକ ହାସଲ କରିଛନ୍ତି। ହେଲେ ତାଙ୍କର ଏହି ଶତକକୁ ଦଳକୁ ଜିତାଇ ପାରିନାହିଁ। ଫାଇନାଲ ମ୍ୟାଚ୍ରେ ସେ ଧୀମା ଆରମ୍ଭ କରିଥିଲେ ହେଁ ଶେଷ ଆଡ଼କୁ ଦ୍ରୁତ ବ୍ୟାଟିଂ କରିଥିଲେ। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଚିକିତ୍ସାଳୟ ସମ୍ମୁଖରେ କାର୍ଯ୍ୟରତ ସମସ୍ତ ଆଶାକର୍ମୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗତକାଲିଠାରୁ ଧାରଣାରେ ବସି ରହିଛନ୍ତି। ଆଶାକର୍ମୀମାନଙ୍କର ଦୀର୍ଘ ଦିନର 7 ଦଫା ନ୍ୟାଯ୍ୟ ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ପଦମପୁରରେ ବିଜେଡି ସୁପ୍ରିମୋ ନବୀନଙ୍କର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦମପୁର ନିର୍ବାଚନ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ସଭାରେ ପ୍ରବଳ ଜନସମାଗମ ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀ ନିଜ ଉଦ୍ବୋଧନରେ ଗଙ୍ଗାଧର ମାଟିକୁ ପ୍ରଣାମ ଜଣାଇଥିଲେ। ପରବର୍ତ୍ତୀ ଖବର, ଚୀନରେ ପୁଣି ଫେରିଛି କୋଭିଡ। ଚୀନର ଝେଙ୍ଗଝାଓ ଇକୋନୋମିକ୍ ଜୋନ୍ରେ ଥିବା ଆପଲର ସବୁଠାରୁ ବଡ଼ ପ୍ଲାଣ୍ଟ ନିକଟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବା ଯୋଗୁଁ ଲକଡାଉନ୍ ଘୋଷଣା କରାଯାଇଥିଲା। ପ୍ରଥମେ ଚୀନରୁ ବୁହାନରୁ କୋଭିଡ ଆରମ୍ଭ ହୋଇଥିବା ବେଳେ ଏହା କରାଳ ଛାୟା ସାରା ବିଶ୍ୱ ଉପରେ ପଡ଼ିଥିଲା। ପରବର୍ତ୍ତୀ ଖବର, ନାମିବିଆରୁ ଆସିଥିବା ଆଠଟି ଚିତା ପରେ ମଧ୍ୟପ୍ରଦେଶରେ କୁନୋ ଜାତୀୟ ଉଦ୍ୟାନରେ ଆଉ 12ଟି ଚିତା ସାମିଲ ହେବାକୁ ଯାଉଛନ୍ତି। ଅନେକ ମାସ ପରେ ଶେଷରେ ଏହି 12ଟି ଚିତା ଭାରତକୁ ଆସିବା ପାଇଁ ସ୍ପଷ୍ଟ ହୋଇଛି। ଦକ୍ଷିଣ ଆଫ୍ରିକାର ଜଙ୍ଗଲ, ମତ୍ସ୍ୟ ଓ ପରିବେଶ ମନ୍ତ୍ରୀ ବାର୍ବରା କ୍ରେସି ଭାରତ ସରକାରଙ୍କ ସହ ପ୍ରୋଜେକ୍ଟ ଚିତା ପାଇଁ ଚୁକ୍ତିନାମାକୁ ଅନୁମୋଦନ କରିଛନ୍ତି।
ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। କର୍ମଚାରୀଙ୍କ ବୃଦ୍ଧି ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ବୋଲି ଆଶା କରାଯାଉଛି। ଏହାଦ୍ୱାରା ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଓ 18 ମାସର ଡିଏ ଏରିୟରକୁ ଅପେକ୍ଷା କରିଥିବା ଲକ୍ଷାଧିକ କେନ୍ଦ୍ର ସରକାରଙ୍କ କର୍ମଚାରୀ ଉପକୃତ ହୋଇପାରନ୍ତି। ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କ 4% ଡିଏ ବୃଦ୍ଧି ହୋଇଥିଲା। ଫଳରେ ଡିଏ ବୃଦ୍ଧି ପାଇଁ 34ରୁ 38% ହୋଇଥିଲା। ଏହା ପୂର୍ବରୁ ଚଳିତ ବର୍ଷ ମାର୍ଚ୍ଚରେ 3% ଡିଏ ବୃଦ୍ଧି ହୋଇଥିଲା। ତେଣୁ ଗଣମାଧ୍ୟମ ରିପୋର୍ଟ ଅନୁସାରେ 2023 ମସିହା ମାର୍ଚ୍ଚରେ କେନ୍ଦ୍ର ସରକାରୀ କର୍ମଚାରୀ ପରବର୍ତ୍ତୀ ଡିଏ ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଖବର, ଟୋଲ୍ ପ୍ଲାଜା ନିକଟରେ ଲମ୍ବା ଲାଇନ୍ରୁ ତ୍ରାହି ପାଇବା ପାଇଁ ସରକାର ଫାସ୍ଟ୍ୟାଗ୍ ବ୍ୟବସ୍ଥାର ଆରମ୍ଭ କରିଥିଲେ। ଫାସ୍ଟ୍ୟାଗ୍ ହେଉଛି ଏମିତି ଏକ ବ୍ୟବସ୍ଥା, ଯେଉଁଥିରେ କାହାରିକୁ ଗାଡ଼ି ଅଟକାଇବା ପରେ ନଗଦ ଟୋଲ୍ ଫି ଦେବାକୁ ପଡ଼ିବ ନାହିଁ। ଏହି ପ୍ରକ୍ରିୟାରେ ଆପଣ ନିଜ ଗାଡ଼ି ନେଇ ଯାଇପାରିବେ, ଆଉ ସେପଟେ ଫାସ୍ଟ୍ୟାଗ୍ ମାଧ୍ୟମରେ ଟୋଲ୍ ଫି ଦାଖଲ କରାଯିବ। କିନ୍ତୁ ଆପଣଙ୍କୁ ଯାହା ଫାସ୍ଟ୍ୟାଗ୍ ଜରିଆରେ ରିଚାର୍ଜ କରିବାକୁ ପଡ଼ିବ। କିନ୍ତୁ ଯାହା ପାଖରେ ଏହି ଫାସ୍ଟ୍ୟାଗ୍ ନାହିଁ, ତେବେ ସେମାନଙ୍କ ପାଇଁ ବଡ଼ ଅସୁବିଧା ହୋଇପାରେ। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ି, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକଠାରେ ଇକୋ ରିଟ୍ରିଟ୍ ଗୁରୁବାର ଠାରୁ ଖୋଲିଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ରାଜ୍ୟର ଏକାଧିକ ସ୍ଥାନରେ ଏହି ଇକୋ ରିଟ୍ରିଟ୍ ଶୁଭାରମ୍ଭ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ ସ୍ଥାନୀୟ ବିଧାୟକ ସାଲୁଗା ପ୍ରଧାନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜିଲ୍ଲା ଅଧ୍ୟକ୍ଷ ରଦନ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, କନ୍ଧମାଳ ଜିଲ୍ଲା ଆଶିଷ ଈଶ୍ୱର ପାଟିଲ, କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ, ବାଲିଗୁଡ଼ା ଏସ୍ପିଓ ଜିଆର୍ ରାଘବେନ୍ଦ୍ର ଏବଂ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସେହିପରି କାର୍ଯ୍ୟକ୍ରମରେ ଦାରିଙ୍ଗବାଡ଼ି ବ୍ଲକ ସମେତ ଅନ୍ୟ ବ୍ଲକର ଲୋକପ୍ରତିନିଧିମାନେ ମଧ୍ୟ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୁଭାଷିନୀ ନାୟକ ଅତିଥି ପରିଚୟ ପ୍ରଦାନ ସହ ସ୍ୱାଗତ ଭାଷଣ ଦେଇଥିଲେ। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଜମି ବ୍ୟବସାୟୀ ପ୍ରଭାତ ରଞ୍ଜନ ପ୍ରତି ଶୁକ୍ରବାର ବଡ଼ିରେ ହାଜର ହୋଇଛନ୍ତି। ଅର୍ଚ୍ଚନା ଖଗେଶ୍ୱର କିଣିଥିବା ଜମି ବାବଦରେ ଇଡି ସମନ ପରେ ସେ ହାଜର ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି, ଡ୍ରାଇଭର ଚନ୍ଦନ ଏବଂ ଫିଲ୍ମ ପ୍ରଯୋଜକ ମଧ୍ୟ ଏଥିରେ ହାଜର ହୋଇଥିଲେ। ରାଜନେତା, ଚଳଚ୍ଚିତ୍ର ପ୍ରଯୋଜକ, ବ୍ୟବସାୟୀ, ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ମାୟାଜାଲରେ ଫସାଇ ଟଙ୍କା ହଡ଼ପ କରିଥିବା ବ୍ଲାକମେଲର ଅର୍ଚ୍ଚନା ନାଗ ଏବେ ଇତି ଜାଲରେ ପଡ଼ିଛନ୍ତି। ଏହି ମାମଲାକୁ ନେଇ ଜଣକ ପରେ ଜଣଙ୍କୁ ଇତି ପଚରା ଉଚରା କରୁଛି।